ନମସ୍କାର, ଜୟ ଜଗନ୍ନାଥ। ନ୍ୟାଚୁରାଲ ଫାର୍ମିଂ କରୁଥିବା ଏକ୍ସପର୍ଟ ଫାର୍ମର, ସାଇଣ୍ଟିଷ୍ଟ ଫାର୍ମର ଯାହାକୁ ଆମେ କହୁଛୁ, ସର୍ବେଶ୍ୱର ମହାନ୍ତି ସାର୍ ମୋ ସାମ୍ନାରେ ଅଛନ୍ତି। ଆପଣମାନଙ୍କୁ ଅନେକ ତଥ୍ୟ ଦେଇସାରିଛନ୍ତି ଆଗରୁ ଅନ୍ୟ ଏପିସୋଡ଼ ମାଧ୍ୟମରେ। ଆଜି ପଚାରି ବୁଝିବି ତାଙ୍କର କିଛି ଏଠି ଚାଷ ହେଇଛି ୱାଟରମେଲନ୍, ତରଭୁଜ, କିଛି ମସ୍କ ମେଲନ୍, କିଛି ଭେଣ୍ଡି, କିଛି ମେଜ୍, କିଛି ଗ୍ରାଉଣ୍ଡ not. କିନ୍ତୁ ଏଠି ଗୋଟିଏ ଜିନିଷ ଆପଣମାନଙ୍କ ପାଖରେ ତଥ୍ୟଟେ ପହଞ୍ଚାଇବାକୁ ମୁଁ ଚାହୁଁଛି କି ସେଥିରେ ସିଏ ପଲିଥିନ୍ ମଲଚିଂ କରିଛନ୍ତି। ତ ମୁଁ ଜାଣିବାକୁ ଚାହିଁବି, ପଲିଥିନ୍ ମଲଚିଂ ଯେଉଁ କରିଛନ୍ତି, କାହିଁକି ସାର୍ କରିଛନ୍ତି, ଅନ୍ୟ ଚାଷୀମାନଙ୍କୁ ଏଇଟା ଆବଶ୍ୟକ କି ନାହିଁ ଏବଂ ୟାର ପଦ୍ଧତି କ'ଣ, ୟାର ଉପକାର କ'ଣ, ଆଉ କେଉଁଠୁ ମିଳିପାରିବ, ୟାର ରେଟ୍ କେତେ ଆସିବ, ଯଦି ଆମେ ଗୋଟେ ଏକରରେ କରିବା କେତେ ଖର୍ଚ୍ଚ ଆସିବ। ଏଠି ସିଏ ଦେଖନ୍ତୁ, ଆପଣଙ୍କର ତରଭୁଜ ତାଙ୍କର ବଢ଼ିଆ ସାଇଜ୍ର ଆଉ ସବୁଗୁଡ଼ାକ ଅର୍ଗାନିକ୍ ପ୍ରଡ଼କ୍ଟ। ଆପଣ ଯେତେବେଳେ ୟାଙ୍କ ତରଭୁଜ କିଣିକି ଖାଉଛନ୍ତି ବା ଆପଣ ୟାଙ୍କର ଜହ୍ନି କିଣିକି ଖାଉଛନ୍ତି ବା ବିନ୍ ଖାଉଛନ୍ତି, କାଉପି ଖାଉଛନ୍ତି, ସବୁ ବିନା ବିଷଯୁକ୍ତ। ସାର୍ କୁହନ୍ତୁ, ପଲିଥିନ୍ ମଲଚିଂ, ଆପଣ ପଲି ମଲଚିଂ ଆଚ୍ଛାଦୀକରଣ ଯେଉଁ କରୁଛନ୍ତି, କାହିଁକି କରୁଛନ୍ତି?
ମଲଚିଂ ବା ଆଚ୍ଛାଦୀକରଣ କରିବାର ମୁଖ୍ୟ କାରଣ ହେଉଛି, ଜମିରେ ପ୍ରଚୁର ପରିମାଣର ଘାସ ହେଇଯାଉଛି। ପାଣି ମଡ଼େଇଲା ପରେ ଏତେ ପରିମାଣର ଘାସ ହେଉଛି ଯେ ଘାସ ଦେହରୁ ଫସଲରୁ ରକ୍ଷା କରିବା, ସୁରକ୍ଷା ଦେବାଟା ଭାରି କଷ୍ଟ। ଆଉ ଘାସ ଥରେ ହେଇଗଲେ ଫସଲର ମଧ୍ୟ ଗଛର ଅଭିବୃଦ୍ଧି ବି କମିଯାଏ ଏବଂ ଉତ୍ପାଦନ ବି କମିଯାଏ। ପଲିଥିନ୍ ଆଚ୍ଛାଦନ କରିଦେଲେ ଆଉ ଘାସ ସମ୍ପୂର୍ଣ୍ଣ ଉଠିବା ବନ୍ଦ ହେଇଯାଉଛି, ଯାହାଫଳରେ ଫସଲ ବେଶ ଭଲ ହେଉଛି। ଆଉ ପଲିଥିନ୍ ଦେହରେ ମଧ୍ୟ ଯେଉଁ ଉପର ପଟକୁ ଗୋଟେ ତା'ର ଆମର ଗୋଟେ ଚକଚକ ଉପରପଟା ପଲିଥିନ୍ ଚକଚକ, ଯାହାଫଳରେ ସୂର୍ଯ୍ୟକିରଣ ପଡ଼ି ସେରେ ରିଫ୍ଲେକ୍ଟ ହେଉଛି। ତେଣୁକରି ସେଇ ଯେଉଁ ରିଫ୍ଲେକ୍ଟରେ ଯେଉଁ ଗଛର ପତ୍ରମାନଙ୍କ ଦେହରେ ସେଇଟା ପଡ଼ୁଛି ଆଲୋକଟା, ସେଥିରେ ମଧ୍ୟ ଅନେକ ପୋକର ଅଣ୍ଡାକୁ ମଧ୍ୟ ମାରି ଦେଉଛି। ତେଣୁ ପଲିଥିନ୍ ଆଚ୍ଛାଦନ ଏକ ହେଲା ଘାସର କଣ୍ଟ୍ରୋଲ କରିବା, ଦ୍ୱିତୀୟରେ ମଧ୍ୟ କୌଣସି କିଛି ପରିମାଣରେ ପୋକକୁ ମଧ୍ୟ କଣ୍ଟ୍ରୋଲ ଇଏ କରୁଛି। ତେଣୁକରି ପଲିଥିନ୍ ଆଚ୍ଛାଦନ କରିବା
ଆଉ କିଛି ମଧ୍ୟ ସାହାଯ୍ୟ କରିପାରେ କି ଇଏ ଜଳଧାରଣ ଶକ୍ତିଟାକୁ ବଢ଼େଇ ଦେବ?
ମାଟିର ଜଳଧାରଣ ଶକ୍ତି ମଧ୍ୟ ବଢ଼ଉଛି, କାରଣ ପାଣିକି
ୟାର ଖର୍ଚ୍ଚ କେତେ ସାର୍? ୟାର ପଦ୍ଧତି କ'ଣ, ଖର୍ଚ୍ଚ କେତେ, ମିଳିବ କୋଉଠୁ?
ସାଧାରଣତଃ ଏଇ ଯେଉଁ ମୁଁ ଯାହା କହିଛି, ଏଇଟା ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ଏକୁ ଆଣିକି ସବସିଡ଼ି, ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ଥିଲା, ସବସିଡ଼ି ମାଧ୍ୟମରେ କରିଛି।
ତେଣୁ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଅନେକ ବ୍ଲକରେ ବ୍ଲକର ହର୍ଟିକଲଚର ଅଫିସର ଅଛନ୍ତି, ଏଗ୍ରିକଲଚର ଅଫିସ ଅଛି, ତାଙ୍କୁ ଯୋଗାଯୋଗ କରନ୍ତୁ। ସେମାନଙ୍କର ଯେଉଁ ଟାର୍ଗେଟ ରହୁଛି ପ୍ରତି ବ୍ଲକ ପାଇଁ, ପ୍ରତି ଏରିଆ ପାଇଁ, ଗ୍ରାମ ପଞ୍ଚାୟତ ପାଇଁ, ଆପଣମାନେ ତାର ସୁବିଧା ମଧ୍ୟ ନେଇପାରିବେ। ନଚେତ୍ ସେମାନେ ଯଦି ମାର୍କେଟରୁ କିଣନ୍ତି, କେତେ କଷ୍ଟ ଆସିବ ସାର୍ ପ୍ରାୟ?
ପ୍ରାୟ ଇଏ କେବଳ
ଆପଣ ଯେଉଁ କିଣିଥିଲେ ଯେଉଁ ରେଟ୍ରେ, ସେଟା 50% ସବସିଡି ଥାଇପାରେ।
ନାଇଁ, ମୁଁ କିଣିଥିଲି ଆକ୍ଚୁଆଲି ଅରିଜିନାଲ ରେଟ୍ କିଣିଛି ମୁଁ ଯେଉଁମାନେ, ହଁ, ସେଟା 50% ସବସିଡ଼ିଟା ଗଭର୍ଣ୍ଣମେଣ୍ଟ ମୋତେ ଦେଇଥିଲା।
କେତେ ଜାଗା ପାଇଁ କେତେ ଖର୍ଚ୍ଚ ହେଇଥିଲା?
ଗୋଟେ ଏକର ପାଇଁ ଆମର ହାରାହାରି ଖର୍ଚ୍ଚ ହେଇଯାଉଛି 24ରୁ 25 ହଜାର ଭିତରେ ଖର୍ଚ୍ଚ ହେଇଯାଉଛି।
ସେଟା କେତେ ମାସ ରହିପାରିବ?
ଆମର
ଆପଣ କେତେ ବର୍ଷ ୟୁଜ୍ କଲେଣି ବା କେତେ ମାସ?
ମୁଁ 3 ବର୍ଷ ଏକୁ ୟୁଜ୍ କଲିଣି। ଆମର ଯେଉଁଟା 30 ମାଇକ୍ରନ୍ର ଯେଉଁ ପଲିଥିନ୍ଟା, ସେଇଟା 3 ବର୍ଷ ଖଣ୍ଡେ ବ୍ୟବହାର କରିହେଉଛି। ଆଉ ମୋର ଟିକେ ଅସୁବିଧା ହେଉଛି କ'ଣ, ମୁଁ ଭେଜିଟେବୁଲ୍ କରିବା ସମୟରେ ତାକୁ ପକାଉଛି, ଭେଜିଟେବୁଲ୍ ସରିବା ପରେ ପୁଣି ଉଠେଇକି ସେ ଜାଗାରେ ଧାନ କରୁଛି। କିନ୍ତୁ ଯଦି କନଷ୍ଟାଣ୍ଟଲି ପଡ଼ିକି ରହିବ, ସେ ଆରାମରେ 3 ବର୍ଷ ବ୍ୟବହାର ହେବ, ଯଦି 30 ମାଇକ୍ରନ୍ ହେଇଥିବ। ନାଇଁ, ଯଦି ତାଠାରୁ ଅଧିକ ମାଇକ୍ରନ୍, ଯଦି 50 ମାଇକ୍ରନ୍ କି 100 ମାଇକ୍ରନ୍ ପର୍ଯ୍ୟନ୍ତ ଯିବେ, ତାହେଲେ ଆହୁରି ଅଧିକ ଦିନ ବ୍ୟବହାର କରିହେବ।
ତେଣୁ ପଲି ମଲଚିଂର ଆମେ ଉପକାରିତା ଜାଣିଲୁ। ୟାର ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ସ୍କିମ୍ ଅଛି, ତାକୁ ଏଭେଲ୍ କରିପାରିବେ ଆଉ ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗଭର୍ଣ୍ଣମେଣ୍ଟ ସବସିଡ଼ି ନ ପାଇଲେ ଏମିତି ମଧ୍ୟ କିଣିକିରି ବ୍ୟବହାର କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଚାଷରେ ଅଗ୍ରଗତି କରନ୍ତୁ, ସୁସ୍ଥ ଚାଷ ପ୍ରଡ଼କ୍ଟ ବନାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଜଗତକୁ ସୁସ୍ଥ ରଖନ୍ତୁ। ନମସ୍କାର ସମସ୍ତଙ୍କୁ। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଶାନ୍ତନୁ। ନମସ୍କାର, ଜୟ ଜଗନ୍ନାଥ।